ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଏହାର ପ୍ରତିନିଧିମାନେ ଗଣତନ୍ତ୍ରର ବିଶେଷ ଅଂଶ ବିଶେଷ। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ଅନେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଖବର ସଂଗ୍ରହ କରିଥାନ୍ତି ଏହାର ପ୍ରତିନିଧି। ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ସେତୁ ଭଳି କାମ କରନ୍ତି ଗଣମାଧ୍ୟମର ପ୍ରତିନିଧି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯାଜପୁର ବିଞ୍ଝାରପୁରରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାହା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହେଁ ବୋଲି ସବୁଆଡ଼ୁ ପ୍ରତିକ୍ରିୟା ରହିଛି।
ପବିତ୍ର ମୋହନ ଦଳାଇ, ଆମ୍ ଆଦ୍‌ମୀ ପାର୍ଟି ଭଲ୍ୟୁଣ୍ଟିୟର। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ତିନୋଟି ପର୍ଯ୍ୟାୟର ଭୋଟିଂ ସରିଛି। ଏହି ତିନୋଟି ପର୍ଯ୍ୟାୟରେ ପ୍ରତିଦିନ ନିର୍ବାଚନରେ ବୁଥ୍ ରିଗିଂ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ହିଂସା ଏବଂ ସାଧାରଣ ଜନସାଧାରଣଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ନିରପେକ୍ଷ ନିର୍ବାଧ୍ୟ ନିର୍ବାଚନ କରିବାରେ ରାଜ୍ୟ ସରକାର, ରାଜ୍ୟ ନିର୍ବାଚନ କମିଶନର, ରାଜ୍ୟ ପୋଲିସ ସମସ୍ତେ ବିଫଳ ହୋଇଛନ୍ତି। ଅପରାଧୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡାନୁଷ୍ଠାନ ନ ହେବାରୁ ସେମାନଙ୍କର ମନୋବଳ ବଢ଼ିବାରେ ଲାଗିଛି। ସେମାନେ ସାଧାରଣ ଲୋକ ତ ଛାଡ଼, ଏବେ ସାମ୍ବାଦିକ ବନ୍ଧୁମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଆମ୍ ଆଦ୍‌ମୀ ପାର୍ଟି ମୁଖ୍ୟତଃ ତିନୋଟି ଦାବି କରିଛି। ଯେଉଁମାନେ ଦୋଷୀ ଅଛନ୍ତି, ନିର୍ବାଚନରେ ହିଂସା କରୁଛନ୍ତି, ସେ ଅପରାଧୀମାନଙ୍କ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁକା ସ୍ପେଶିଆଲ ସୁରକ୍ଷା ଦିଆଯାଉ ଏବଂ ଯେଉଁଭଳି ଭାବରେ ପୋଲିସର ନିଷ୍କ୍ରିୟତା ଏବେ ସମସ୍ତ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଚାହୁଁଛୁ ବାକି ଯେଉଁ ପର୍ଯ୍ୟାୟ ଗୁଡ଼ାକ ନିର୍ବାଚନ ବାକି ଅଛି, ଭୋଟିଂ ବାକି ଅଛି, ତାକୁ ବିହିତ ପଦକ୍ଷେପ ନେଇ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ ସୁରକ୍ଷା ଦିଅନ୍ତୁ।
ନିର୍ବାଚନ ସମୟରେ ସରକାରୀ କର୍ମଚାରୀ ବା ପୋଲିଂ ଅଧିକାରୀଙ୍କୁ ଯେଉଁ ଆଧାରରେ ସୁରକ୍ଷା ଯୋଗାଇ ଦିଆଯାଉଛି, ଠିକ୍ ସେହିପରି ଭାବରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ତେଜିବାରେ ଲାଗିଛି, ଯାହାଫଳରେ ସାମ୍ବାଦିକମାନେ ନିର୍ବାଚନ ସମୟରେ ଖବର ସଂଗ୍ରହ ବେଳେ ନିଜକୁ ସୁରକ୍ଷିତ ମଣିବେ। ଏହି କ୍ରମରେ ଆଜି ପୁରୀ ଜିଲ୍ଲା ଆମ୍ ଆଦ୍‌ମୀ ପାର୍ଟି ତରଫରୁ ସନ୍ଧ୍ୟାରେ ପୁରୀ ବଡ଼ଦାଣ୍ଡରେ ବଡ଼ଶଙ୍ଖଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇ ଏହି ନିର୍ବାଚନୀ ହିଂସା ଏବଂ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା।